ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ନବମ ଶ୍ରେଣୀ MTG ବହିରେ ଥିବା ଅନୁଶୀଳନୀ ସମ୍ବନ୍ଧୀୟ ଚତୁର୍ଭୁଜ ସମ୍ପର୍କିତ ଗୋଟିଏ ପ୍ରଶ୍ନର ପ୍ରମାଣ ବୁଝିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏ ପ୍ରମାଣଟି ଆମେ ବୁଝିପାରିବା। ଏଠାରେ ପ୍ରଶ୍ନଟି ଦେଇଛି, ପ୍ରମାଣ କର ଯେ ଉତ୍ତଳ ଚତୁର୍ଭୁଜର ପରିସୀମା ଯେକୌଣସି କର୍ଣ୍ଣର ଦୈର୍ଘ୍ୟର ଦୁଇ ଗୁଣ ଠାରୁ ବୃହତ୍ତର। ତେଣୁ ପ୍ରମାଣଟି ଆମେ ବୁଝିବା। ଏହି ସ୍କ୍ରିନ୍ରେ ଦର୍ଶାଯାଇଥିବା ପରି ABCD ଚତୁର୍ଭୁଜଟିଏ କରିବା, କର୍ଣ୍ଣ AC ଅଙ୍କନ କରିବା। ତେଣୁ ପ୍ରଥମେ ଆମେ ଦତ୍ତ କ'ଣ ଲେଖିବା? ABCD ଏକ ଉତ୍ତଳ ଚତୁର୍ଭୁଜ। ପ୍ରାମାଣ୍ୟ AB plus BC plus CD plus AD greater than 2AC ବା AB plus BC plus CD plus AD greater than 2BD। ଚତୁର୍ଭୁଜର ପରିସୀମା କର୍ଣ୍ଣର ଦୁଇ ଗୁଣ ଠାରୁ ବୃହତ୍ତର ବୋଲି ପ୍ରମାଣ କରିବା। ଅଙ୍କନ, AC କର୍ଣ୍ଣ ଅଙ୍କନ କରିବା। ପ୍ରମାଣ, ତ୍ରିଭୁଜ ABCରେ AB plus BC greater than AC। ସେହିପରି ତ୍ରିଭୁଜ ACDରେ AD plus CD greater than AC। ଅର୍ଥାତ୍ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ବୋଲି ପୂର୍ବରୁ ଆମେ ଜାଣିଛେ। ତେଣୁ AB plus BC plus AD plus CD greater than AC plus AC, ଉଭୟକୁ ଯୋଗ କଲେ। ତେଣୁ ସେଥିରୁ ଆମେ ପାଇଲେ AB plus BC plus CD plus AD greater than 2AC। ସେହିପରି BD କର୍ଣ୍ଣ ଅଙ୍କନ କରି ପ୍ରମାଣ କରାଯାଇପାରେ ଯେ AB plus BC plus CD plus AD greater than 2BD। Proved. ତେଣୁ ଆମେ ଆଜି ଚତୁର୍ଭୁଜ ସମ୍ବନ୍ଧୀୟ ପ୍ରମାଣଟି ବୁଝିଲେ, ଅଭ୍ୟାସ କଲେ ମନେ ରଖିପାରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରମାଣକୁ ଖାତାରେ ଲେଖି ଅଭ୍ୟାସ କଲେ ଆମେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ରହୁଛି।